ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ଏହି ଭିଡ଼ିଓରେ ଆମେ ଜାଣିବା ପିଲାମାନଙ୍କର TC ଆପଣ କିପରି ଜେନେରେଟ୍ କରିବେ। ତ ଆପଣଙ୍କର ଲାଷ୍ଟ କ୍ଲାସ୍ ହେଇଥାଉ ବା କୌଣସି ମିଡ଼ିଲ୍ କ୍ଲାସ୍ରେ ଯଦି ଆପଣ TC generate କରିବା ପାଇଁ ଚାହୁଁଛନ୍ତି, ତ ତା'ର ଟୋଟାଲ୍ ପ୍ରୋସିଡ଼ିଓର ଆପଣ ଏଥିରୁ ଜାଣିପାରିବେ। ଏବଂ ଆପଣଙ୍କୁ କହି ରଖେ, ପିଲାମାନଙ୍କୁ ଅନ୍ୟ ସ୍କୁଲରୁ ଯେଉଁ ପିଲାମାନେ ଆସୁଛନ୍ତି, ତ ତାଙ୍କର TC ନେଇ ହିଁ ସେମାନଙ୍କର ଆଡ଼ମିସନ୍ କରନ୍ତୁ। ମାନୁଆଲ୍ TC ଯାହା ତ ଆଣୁଛନ୍ତି ତାକୁ ରଖନ୍ତୁ, ତା ସହିତ ଅନଲାଇନ୍ TC number ମଧ୍ୟ ନୋଟ୍ କରି ରଖନ୍ତୁ, କାହିଁକିନା ତାହା ଏକ୍ସଟେଣ୍ଡେଡ଼ MISରେ ଯେତେବେଳେ ଆପଣ ପିଲାମାନଙ୍କୁ ଆଡ଼ମିସନ୍ କରିବେ, ସେ ଟାଇମ୍ରେ ଅନଲାଇନ୍ TC number ହିଁ ଆବଶ୍ୟକ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ ଅନଲାଇନ୍ରେ ପିଲାମାନଙ୍କର ଡାଟା ଅପଡ଼େଟ୍ କରୁନାହାନ୍ତି, ତ ଅପଡ଼େଟ୍ କରିନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଯାହା ବି କିଛି ସବୁ ଯେମିତି MDM grant ଠାରୁ ଆରମ୍ଭ କରି ପିଲାମାନଙ୍କର ଡ୍ରେସ୍, ସୁଜ୍ ଇତ୍ୟାଦି ଯେଉଁ ଯେଉଁ ଗ୍ରାଣ୍ଟ ଆସୁଛି, ସେସବୁ ପାଇବାରେ ଅସୁବିଧାର ସମ୍ମୁଖୀନ ନିହାତି ହେବେ ଆପଣମାନେ। ଯଦି ଏପର୍ଯ୍ୟନ୍ତ କହୁଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ତ ରେଜିଷ୍ଟର ମେଣ୍ଟେନ୍ କରି ହିଁ ଚଳିଯାଉଛୁ ବି ଅଫିସ୍ ଥ୍ରୋରେ, ତ ପରବର୍ତ୍ତୀ ସମୟରେ ଆପଣ କିନ୍ତୁ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏବେ ଟାଇମ୍ ଅଛି ଏବଂ ଏବେ ବି ସବୁକିଛି ସହଜରେ ହେଇପାରୁଛି। ତେଣୁ ଯାହାକି ଆପଣଙ୍କ ସ୍କୁଲରେ ରେକର୍ଡ଼ ତ ଅଛି, ତା ସହିତ ଅନଲାଇନ୍ ରେକର୍ଡ଼ ମଧ୍ୟ ଅପଡ଼େଟ୍ କରି ରଖନ୍ତୁ ଏବଂ କୌଣସି ପିଲାଙ୍କୁ ୱିଦାଉଟ୍ TCରେ ଆଡ଼ମିସନ୍ କରାନ୍ତୁ ନାହିଁ। କାହିଁକିନା ଏବେ ବହୁତ ପିଲା ଅଛନ୍ତି ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲମାନଙ୍କରେ ସବୁ ପଢ଼ୁଥିଲେ, ଏବେ 2 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମୁହାଁ ହେଉଛନ୍ତି, ସେମାନେ ସେଠାରୁ TC ଆଣୁନାହାନ୍ତି। ତ ସେଇ ପିଲାମାନଙ୍କୁ ଯଦି ଆପଣ ଡାଇରେକ୍ଟ ଆଡ଼ମିସନ୍ କରିଦେଉଛନ୍ତି, ତ ସେ ପ୍ରାଇଭେଟ୍ ସ୍କୁଲ ବା ଯେଉଁ ସ୍କୁଲରୁ ସେମାନେ ଆସୁଛନ୍ତି, ତ ସେ ସ୍କୁଲ ଯଦି କମ୍ପ୍ଲେନ୍ କଲା, ତ ଆପଣ ନିହାତି ଅସୁବିଧାର ସେତେବେଳେ ନିହାତି ସମ୍ମୁଖୀନ ହେବେ। ଏବଂ ତାଙ୍କର ମାନୁଆଲ୍ TC ସହିତ ଅନଲାଇନ୍ TC ନମ୍ବରକୁ ହିଁ ୟୁଜ୍ କରି ଆପଣ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ, କାହିଁକିନା ଅନଲାଇନ୍ TC number direct ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ତା'ର ସବୁକିଛି ଡିଟେଲ୍ସ ଅଟୋମେଟିକ୍ ଅପଡ଼େଟ୍ ହେଇଯାଉଛି। ଯଦି ଅନଲାଇନ୍ TC number ମାଧ୍ୟମରେ ଆପଣ ଆଡ଼ମିସନ୍ ପିଲାଙ୍କୁ କରୁନାହାନ୍ତି, ତ ପିଲାର ଡାଟା ଦୁଇଟି ସ୍କୁଲରେ ରହିଯିବାର ଚାନ୍ସ ଅଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାର ବହୁତ ଚାନ୍ସ ଅଛି, କାହିଁକିନା ପିଲାମାନଙ୍କର ଆଧାର ନମ୍ବର ଲିଙ୍କ ହେଇଯାଉଛି। ତ ସେସବୁ ବିଷୟରେ ତ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଯେ TC issue କରିବା ସମୟରେ କେଉଁ କେଉଁ ଦିଗ ପ୍ରତି ଆପଣ ଦୃଷ୍ଟି ଦେବେ, ଯାହାଫଳରେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ତେବେ ପ୍ରଥମ କଥା, ଆପଣମାନେ ଏଇଭଳି ଜାଣିଥିବେ ଏକ୍ସଟେଣ୍ଡେଡ଼ MISରେ ଲଗ୍ଇନ୍ କିପରି କରିବେ। ତ ଯଦି ଜାଣିନାହାନ୍ତି, ପୂର୍ବ ଭିଡ଼ିଓକୁ ଆପଣ ଫଲୋ କରିପାରନ୍ତି। ତ ତାପରେ ଏଠି ସାଇନ୍ ଇନ୍ ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେସନ୍ ଚୁଜ୍ କରିବା ପାଇଁ କହିବ। ତେବେ ଏଠି ଦୁଇଟି ସେସନ୍ ଅଛି, 21-22 ଏବଂ 22-23। ତ କରେଣ୍ଟ ସିଚୁଏସନ୍ରେ ଆପଣ ସବୁକିଛି କାମ 21-22 ସେସନ୍ରେ ହିଁ କରିବେ। ତ ତାକୁ ପୁଣି ମାନେ ସିରିଏଲି କରିବେ। ପ୍ରଥମ କାମ ରହିବ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2କୁ ଫିଲ୍ଅପ୍ କରି ପିଲାମାନଙ୍କର କ୍ଲାସ୍ ପ୍ରମୋସନ୍ କରିବେ। ପ୍ରଥମ କଥା ମନେ ରଖନ୍ତୁ, ତା ପୂର୍ବରୁ TC issue କରିବେ ନାହିଁ। ତେଣୁ 21-22 ସେସନ୍ ହିଁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସ୍କୁଲ ପ୍ରୋଫାଇଲ୍ ଆପଣଙ୍କୁ ଶୋ କରିବ। ତ ଆପଣ ଦେଖିପାରୁଥିବେ, ସାଇଟ୍ଟି ଟିକେ ଜାମ୍ ରହୁଛି, ଗତ 2 ଦିନ ହେଲା ମଧ୍ୟ ସାଇଟ୍ ଖୋଲୁନଥିଲା। ତେଣୁ ତା ପାଇଁ ଟିକେ ୱେଟ୍ କରିବେ। ତ ଯେ ସମୟରେ ସାଇଟ୍ ଖୋଲୁଛି, ତ ତା କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। ତ ଇଏ ଦେଖନ୍ତୁ, ଇଏ ସ୍କୁଲରେ ଆପଣ ଯଦି ଦେଖିବେ, ପ୍ରଥମେ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ଫିଲ୍ଅପ୍ ହୋଇଛି କି ନାହିଁ, ତ ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ 100% ବୋଲି ଲେଖାଯାଇଛି। ତ ଠିକ୍ ସେଇଭଳି ଆପଣମାନେ ମଧ୍ୟ ଆପଣ ପିଲାମାନଙ୍କର ତାଙ୍କର SA 1 ଏବଂ SA 2କୁ ଆଗେ ଫିଲ୍ଅପ୍ କରିଦିଅନ୍ତୁ। ଯଦି କିପରି ଫିଲ୍ଅପ୍ କରନ୍ତି ଜାଣନ୍ତି ତ କରିଦେବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରିପାରିବେ। କାହିଁକିନା ଆମେ ପୂର୍ବ ଭିଡ଼ିଓରେ ଏ ବିବରଣୀ ଆପଣଙ୍କୁ ଡିଟେଲ୍ ପ୍ରୋଭାଇଡ଼ କରିଥିଲୁ। ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ତ ଆପଣ ନିହାତି ଜାନକାରୀ ପାଇସାରିଥିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରୁଛୁ, ଆପଣ ଡାଇରେକ୍ଟ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ। ତ ଏବେ କଥା ହେଲା TC କଥା। ତ TC ଦେଖନ୍ତୁ, ଆପଣ TC ପାଇଁ ଏଇଠି ଉପରେ ଯେଉଁ ଫୋର୍ ଲାଇନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଷ୍ଟୁଡେଣ୍ଟକୁ ଯିବେ। ଷ୍ଟୁଡେଣ୍ଟ ଗଲା ପରେ ଏଇଠି ଟ୍ରାନ୍ସଫର୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଆଉ ଭ୍ୟୁ TC ବୋଲି ଦୁଇଟି ଅପସନ୍ ଆସିବ। ତ ଏବେ କଥା ଦେଖନ୍ତୁ, ଏଠି ଦୁଇଟି ଯେଉଁ ଜିନିଷ ଅଛି, ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଅପସନ୍ରେ ଗଲେ ଆପଣ ପିଲାମାନଙ୍କର TC issue କରିପାରିବେ ଏବଂ ଭ୍ୟୁ TCକୁ ଗଲେ ଯେଉଁ ପିଲାମାନଙ୍କର TC issue ହୋଇଛି, ସେମାନଙ୍କର ଲିଷ୍ଟ ଆପଣ ସେଠି ପାଇପାରିବେ। ତେବେ ଏଇଠି ଗୋଟେ କଥା କହି ରଖେ, ଯଦି ଆପଣଙ୍କ କ୍ଲାସ୍, ଆପଣଙ୍କ ସ୍କୁଲର ଲାଷ୍ଟ କ୍ଲାସ୍ ଯେଉଁଟା, ଯଦି ପ୍ରାଇମେରୀ ସ୍କୁଲ ଅଛି, କ୍ଲାସ୍ 5 ଆପଣଙ୍କ ଲାଷ୍ଟ କ୍ଲାସ୍ ଥିବ, ଅପର ପ୍ରାଇମେରୀ ସ୍କୁଲ ହେଇଥିଲେ କ୍ଲାସ୍ 8 ଆପଣଙ୍କର ଲାଷ୍ଟ କ୍ଲାସ୍ ଥିବ, ସେଇ ଅନୁଯାୟୀ ହାଇ ସ୍କୁଲ ଥିଲେ 10 କ୍ଲାସ୍ ଥିବ। ତ ଏତେ ପର୍ଯ୍ୟନ୍ତ, କ୍ଲାସ୍ 8 ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା କରିବା। ତ ଯଦି କ୍ଲାସ୍ 8 ବା 5 ଆପଣଙ୍କର ଲାଷ୍ଟ କ୍ଲାସ୍, ଯେତେବେଳେ ତାଙ୍କର SA 1 ଏବଂ SA 2 fill up କରି ପିଲାମାନଙ୍କର ପ୍ରମୋସନ୍ କରୁଛନ୍ତି, ତ ଅଟୋମେଟିକ୍ ସେଇ ଲାଷ୍ଟ କ୍ଲାସ୍ର ପିଲାମାନଙ୍କର TC already issue ହେଇଯାଉଛି। ଯେମିତି ଆପଣ ଏଠି ଭ୍ୟୁ TC ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ, ଏଠି ଦେଖିବେ କିଛି ସମୟ ପରେ ଇଏ ପେଜ୍ ଅପଡ଼େଟ୍ ହେଇଯିବ। ତ ଆପଣ ତାକୁ ମଧ୍ୟ ପାଇପାରିବେ ଯେ ଅଟୋମେଟିକ୍ ପିଲାମାନଙ୍କର TC ଆପଣ ଇସ୍ୟୁ ହେଇଯିବ। ତ ଏଇ ଯେଉଁ ସ୍କୁଲଟି ଅଛି, ଏଇଟା ପ୍ରାଇମେରୀ ସ୍କୁଲ, କ୍ଲାସ୍ 5 ପର୍ଯ୍ୟନ୍ତ ପିଲା ଅଛନ୍ତି। ତେଣୁ ଏଠି କ୍ଲାସ୍ରେ 5 ଲେଖିକି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଟୋଟାଲ୍ ରେକର୍ଡ଼ 17 ଜଣ ଦେଖାଉଛି, 17 ଜଣ ପିଲା ଥିଲେ। ତ ଏଠି ଯଦି ଦେଖିବେ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରି ଦେଖିବେ, ଦେଖନ୍ତୁ ଏଇଠି ଲାଷ୍ଟରେ ଡାଉନଲୋଡ଼ TC ବୋଲି ଅପସନ୍ ରହିଛି ଏବଂ TC number ରହିଛି। ଏବେ ମଧ୍ୟ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଯାଇସାରିଥିବ। ଆପଣ ଯେଉଁ ମାନୁଆଲ୍ TC ଯେଉଁ ଲେଖିକି ଇସ୍ୟୁ କରୁଛନ୍ତି, ତ ସେଥିରେ TC number, online TC number mention କରିବା ପାଇଁ କୁହାଯାଇଥିବ। ତ ଅନଲାଇନ୍ TC number ହେଉଛି ଏଇଟା, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କର ୟୁଡାଇସ୍ କୋଡ଼୍ ସହିତ ଆଉ କିଛି ଡିଜିଟ୍ ଆଡ଼୍ ହେଇଯାଇଛି। ତ ଏଠି ରିଜିନ୍ ଫର୍ TC ଦେଖନ୍ତୁ ଲେଖାଯାଇଛି, "Passing out from the highest class"। ଏଇଟା ଡାଇରେକ୍ଟ ଅଟୋମେଟିକ୍ ଏ TC issue ହେଇଯିବ। ଡେଟ୍ ଅଫ୍ ଟ୍ରାନ୍ସଫର୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତ ସେଇ ଅନୁସାରେ ଯଦି ଆପଣ ଏଠି ଡାଉନଲୋଡ଼ TC ଉପରେ ଆପଣ କ୍ଲିକ୍ କରିବେ, ତ ଆପଣ ଦେଖିପାରିବେ କେତେ ସୁନ୍ଦର ପୁରା ମାନେ TCଟି ଡାଉନଲୋଡ଼ ହେଇକି ଅଛି। ଆପଣଙ୍କୁ ଆଉ କିଛି କରିବା ଆବଶ୍ୟକ ନାହିଁ। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, school leaving certificate, SLC number ଲେଖା ହେଇଛି ଏଠି, ଯେହେତୁ ଏଇଟା SLC, ସରି, TC ନୁହେଁ, ତ ଲାଷ୍ଟ କ୍ଲାସ୍ରେ ହିଁ ଏ ଯାଉଛନ୍ତି। ତ SLC number ଲେଖା ହେଇଛି, ସ୍କୁଲ ନେମ୍, ୟୁଡାଇସ୍ କୋଡ଼୍, ପିଲାର ନାଁ, ତାଙ୍କ ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟମାନଙ୍କର ନାଁ ଅଛି, ତା ସହିତ date of admission, admission number କେତେ ଥିଲା, date of birth, date on which he or she left the school, class in which she was studied, କେଉଁ କ୍ଲାସ୍ରେ ସିଏ ପଢ଼ୁଥିଲା, କ୍ଲାସ୍ 5 ଏଠି ଅଛି। ସବୁଠାରୁ ବଡ଼ କଥା, whether he or she has pass the annual examination। ଏଠି ଦେଖନ୍ତୁ, ପ୍ରମୋସନ୍ ପରେ ଯେହେତୁ SLC ହେଉଛି ମାନେ ହେଇଛି ଏବଂ ପ୍ରମୋସନ୍ ପରେ ଯଦି ଆପଣ TC issue କରୁଛନ୍ତି, ତ ଏଇଠି ଆସିବ "She or he has pass the annual ଏକ୍ଜାମିନେସନ୍ରେ Yes ବୋଲି ଆସିବ, ଯାହାଫଳରେ ଏ ପିଲାଟି ଯାଇକି ନେକ୍ସଟ କ୍ଲାସ୍ରେ ଆଡ଼ମିସନ୍ ହେଇପାରିବ ପରବର୍ତ୍ତୀ ସ୍କୁଲରେ। ଯଦି ଆପଣ ପ୍ରମୋସନ୍ ନକରି ଯଦି TC issue କରୁଥିବେ, ତ ଏଇଠି କ୍ଲାସ୍ 5 ତ ଆସିବ, କିନ୍ତୁ ଏଇଠି ଲାଷ୍ଟ annual examination pass ହେଇଛି କି ନାହିଁ, ତ ଏଇଠି ନୋ ଆସିବ, ଯାହାଫଳରେ ପୁନର୍ବାର ଏ ପିଲାଟି ଯାଇକି ପୁଣି ସେଇ କ୍ଲାସ୍ରେ ହିଁ ଆଡ଼ମିସନ୍ ହେବ। ପଞ୍ଚମ ଶ୍ରେଣୀ ପିଲାଟି ଯାଇକି ପରବର୍ତ୍ତୀ ସ୍କୁଲରେ ସେଇ ପଞ୍ଚମ ଶ୍ରେଣୀରେ ହିଁ ଆଡ଼ମିସନ୍ ହେବ। ତେଣୁ ଆ ପ୍ରତି ଧ୍ୟାନ ଦେବେ, ପିଲାମାନଙ୍କୁ ଆଗେ ପ୍ରମୋସନ୍ କରାଇବେ, ତାପରେ ତା TC issue କଥା ଚିନ୍ତା କରିବେ। ତ ଇଏ ଥିଲା। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଅନଲାଇନ୍ ଆଡ଼ମିସନ୍, ସରି, ଆଟେଣ୍ଡାନ୍ସ ନିଆଯିବ, ତ ସେଇ ସବୁ ଡାଟା ମଧ୍ୟ ଏଠାରେ ଆସିଯିବ। ଏଠାରେ signature and seal of headmaster or headmistress ଅଛି। ଆପଣ ଡାଇରେକ୍ଟ ୟାକୁ ପ୍ରିଣ୍ଟ କରି ମଧ୍ୟ ପିଲାମାନଙ୍କୁ ଦେଇପାରିବେ ମାନୁଆଲ୍ TC ବଦଳରେ। ଏବେ ଚାଲନ୍ତୁ ଦେଖିବା, ଯଦି କୌଣସି କାରଣରୁ ଗୋଟେ ପିଲା, ମନେକର ଯେଉଁ ତୃତୀୟ ଶ୍ରେଣୀର ଗୋଟେ ପିଲା TC ନେବା ପାଇଁ ଚାହିଁଲା, ତ ତାର TC ଆପଣ କିପରି ଇସ୍ୟୁ କରିବେ? ତ ଠିକ୍ ସେଇଭଳିଆ ଏଇ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଉପରକୁ ଯିବେ, ଦେନ୍ ଟ୍ରାନ୍ସଫର୍, ଟ୍ରାନ୍ସଫର୍ ପରେ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ। ତ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ କ୍ଲାସ୍ର ପିଲାକୁ TC ଦେବା ପାଇଁ ଚାହୁଁଛନ୍ତି, ଏଠି କ୍ଲାସ୍ ସର୍ଚ୍ଚ କରିବେ। ତୃତୀୟ ଶ୍ରେଣୀ ମୁଁ ସର୍ଚ୍ଚ କଲି, ତ ତୃତୀୟ ଶ୍ରେଣୀରେ ଯେତିକି ପିଲା ଥିବେ ତା ଏଠି ସବୁକିଛି ଶୋ କରିବ ଏଠି। କିନ୍ତୁ ଏବେ ସାଧାରଣତଃ ୱେବସାଇଟ୍ରେ ଏଇ TC ଅପସନ୍ଟି ଆକ୍ଟିଭେଟ୍ ହେଇନାହିଁ, ଯାହାଫଳରେ ପିଲାମାନଙ୍କର ଡାଟା ଏଠି ଶୋ କରୁନି। ତ ପରବର୍ତ୍ତୀ ସମୟରେ ଆପଣଙ୍କର କ୍ଲାସ୍ ପ୍ରମୋସନ୍ କଲା ପରେ 2-3 ଦିନ ପରେ ସାଧାରଣତଃ ଏ ଅପସନ୍ ହିଁ ଆକ୍ଟିଭେଟ୍ ହେଇଯିବ। ହେଇସାରିଲା ପରେ ଆପଣ ଯେଉଁ ପିଲାଙ୍କୁ TC ଦେବା ପାଇଁ ଚାହୁଁଛନ୍ତି, ତ ଏଠି ତା'ର ନାଁ ଆସିବ, ତା କଡ଼ରେ ତା'ର କ୍ୟାରେକ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସିଲେକ୍ଟ କ୍ୟାରେକ୍ଟର ଅଛି। ତା ଉପରେ ଗୁଡ଼୍, ଭେରି ଗୁଡ଼୍ ବା ବ୍ୟାଡ଼୍। ବ୍ୟାଡ଼୍ ତ ଦେବେନି ନା, ତ ଗୁଡ଼୍ ବା ଭେରି ଗୁଡ଼୍ ଦେବେ। ଦେନ୍ ତାପରେ ଏଠି ସିଲେକ୍ଟ ରିଜିନ୍ ଆସିବ, ତ କାହିଁକି TC issue କରିବା ପାଇଁ ଚାହୁଁଛନ୍ତି। ତ ତାର ଦୁଇଟି ରିଜିନ୍ ଅଛି। ପ୍ରଥମ କଥା, ଟ୍ରାନ୍ସଫର୍ ଟୁ ଏନାଦର ସ୍କୁଲ, ଅନ୍ୟ କୌଣସି ସ୍କୁଲରେ ପଢ଼ିବା ପାଇଁ ସେ ଚାହୁଁଛି, ତେଣୁ ସେଇ ରିଜିନ୍ ଦେଇ ତାକୁ TC ଦେବେ। ନେକ୍ସଟ ରିଜିନ୍ ଅଛି ସ୍କୁଲ କ୍ଲୋଜର୍। ଏଇଟା ହେଉଛି ସାଧାରଣତଃ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଯୋଗୁଁ, ଯେଉଁଥିରେ କି କୌଣସି କାରଣ ପାଇଁ ଯଦି ଆପଣଙ୍କ ସ୍କୁଲଟି ବନ୍ଦ ହେବା ପାଇଁ ଯାଉଛି, ମାନେ ପାଖ ସ୍କୁଲରେ ମର୍ଜ ହେବା ପାଇଁ ଯାଉଛି ବା ପିଲା ସର୍ଟେଜ୍ ଥିବା ଯୋଗୁଁ ସ୍କୁଲଟି ବନ୍ଦ ହେଇଯାଉଛି, ତ ସେ କ୍ଷେତ୍ରରେ ସବୁ ପିଲାମାନଙ୍କୁ TC issue କରିବା ପାଇଁ ପଡ଼ିବ। ତ ସେ କ୍ଷେତ୍ରରେ ଆପଣ ସ୍କୁଲ କ୍ଲୋଜର୍ ରିଜିନ୍ ଦେଇପାରିବେ। ଦେଇସାରିଲା ପରେ ଆପଣ ଯେଭଳିଆ ପିଲାମାନଙ୍କୁ ପ୍ରମୋସନ୍ କରୁଥିଲେ, ଠିକ୍ ସେଇଭଳିଆ ତାକୁ ଟିକ୍ କରି ଏଠି ଆସିବ ଜେନେରେଟ୍ TC ବୋଲି। ତ ଏଇ ଜେନେରେଟ୍ TC ଉପରେ ଆପଣ କ୍ଲିକ୍ କରେ ପିଲାଙ୍କର TC issue ହେଇଯିବ। ପୁଣି ତାକୁ ସେଇ ଭ୍ୟୁ TC ସେକ୍ସନକୁ ଯାଇକି ଆପଣ ତା'ର TC number ଏବଂ TC ପାଇପାରିବେ। ତ ସେ ଅପସନ୍ଟି ବର୍ତ୍ତମାନ ସୁଦ୍ଧା ଆକ୍ଟିଭେଟ୍ ହେଇନାହିଁ, ତେଣୁ ଆକ୍ଟିଭେଟ୍ ହେଲା ପରେ ଆପଣ ତାକୁ ଆକ୍ସେସ୍ କରିପାରିବେ ଏବଂ ପିଲାମାନଙ୍କର TC ଦେଇପାରିବେ। ତ ଆଶା କରୁଛି ଆପଣ SLC ତଥା TC issue ସମ୍ବନ୍ଧୀୟ ଇନଫର୍ମେସନ୍ ପାଇପାରିଥିବେ।
ଯଦି ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ଆପଣଙ୍କୁ ଯଥାସାଧ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏଇ ଅନଲାଇନ୍ ଆଡ଼ମିସନ୍ ସମ୍ପର୍କୀୟ ବିଭିନ୍ନ ଇନଫର୍ମେସନ୍ ଆମେ ପୂର୍ବରୁ ମଧ୍ୟ ଆପଡ଼େଟ୍ କରିଛୁ। ତ ତାକୁ ଆପଣ ପାଇବା ପାଇଁ ଆମ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରିପାରିବେ। ତଳେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଅଛି, ସେଥିରେ ଜଏନ୍ କରିପାରିବେ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଆପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ। ଏବଂ ସାଥୀ ସହଯୋଗୀ ଟିଚରମାନଙ୍କ ଇନଫର୍ମ କରିବା ପାଇଁ ଆପଣ ଭିଡ଼ିଓକୁ ସେୟାର କରିପାରିବେ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ପିଲାମାନଙ୍କୁ କିପରି ଆପଣ ଆଡ଼ମିସନ୍ କରାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।